ପୁନଃ ସଂକ୍ରମିତ ହୋଇପାରେ ଓମିକ୍ରନ୍। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ରୁ ସୁସ୍ଥ ହେବା ପରେ ଜଣେ ପୁଣି ଥରେ ସଂକ୍ରମିତ ହୋଇପାରେ। ଏଥିପାଇଁ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମହାରାଷ୍ଟ୍ର କୋଭିଡ-19 ଟାସ୍କଫୋର୍ସର ସଦସ୍ୟ ଶଶାଙ୍କ ଯୋଶୀ କହିଛନ୍ତି, ଜଣେ ରୋଗୀ ଓମିକ୍ରନ୍ରୁ ସୁସ୍ଥ ହେବା ପରେ ପୁଣି ଥରେ ସଂକ୍ରମିତ ହୋଇପାରେ। ଯଦି ଠିକ୍ ଭାବେ ମାସ୍କ ନ ପିନ୍ଧାଯାଏ କିମ୍ବା ମାସ୍କ ବ୍ୟବହାର ନ କରନ୍ତି, ତେବେ ଏପରି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେହିପରି ଅନ୍ୟ ଜଣେ ସଦସ୍ୟ ଡକ୍ଟର ରାହୁଲ ପଣ୍ଡିତ କହିଛନ୍ତି, ଭାରତରେ ଏପର୍ଯ୍ୟନ୍ତ ଏପରି କିଛି ଦେଖାଯାଇ ନାହିଁ। କିନ୍ତୁ କରୋନା ନିୟମ ଠିକ୍ ଭାବେ ପାଳନ ନ କଲେ ପୁଣି ଥରେ ଓମିକ୍ରନ୍ ସଂକ୍ରମିତ ହୋଇପାରେ। 3 ମାସ ମଧ୍ୟରେ ଯଦି ଜଣେ ଦୁଇଥର ସଂକ୍ରମିତ ହେଉଛନ୍ତି, ତେବେ ତାହାକୁ ପୁନଃ ସଂକ୍ରମଣ ବୋଲି କୁହାଯିବ। କୋଭିଡ ନିୟମ ପାଳନ ସହ ଟିକା ନେବା ଦ୍ୱାରା କରୋନା ମୃତ୍ୟୁକୁ ରୋକାଯାଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ଯାହା ଲାଗୁଛି, ହୁଏତ ଆମେ ପିକ୍ କ୍ରସ୍ କରିଗଲେ। 2-3 ଦିନ ତଳୁ ଲାଗୁଛି ପିକ୍ କ୍ରସ୍ କରିଗଲେ, ଟିକେ ଅର୍ଲିୟର ପିକ୍ କ୍ରସ୍ କରିଗଲେ, 6 ଦିନ ଖଣ୍ଡେ ଆଗରୁ ପିକ୍ କ୍ରସ୍ କରିଗଲେ ଲାଗୁଛି, 5-6 ଦିନ ଆଗରୁ। ତେଣୁ ଗୋଟେ ଭଲ କଥା। ଏବେ ତ ଯେଉଁ ଡାଉନୱାର୍ଡ଼ ଟ୍ରେଣ୍ଡ ଲାଗୁଛି, ଡାଉନୱାର୍ଡ଼ ଟ୍ରେଣ୍ଡ ହିଁ ରହିବ। ଆଉ ଯଦି ବି କିଛି ଆସିବ, ମାଇନର ସ୍ପାଇକ୍ସ ହେଇପାରେ, କିନ୍ତୁ ଚାନ୍ସେସ୍ କି ଧରନ୍ତୁ ମୋର୍ ଦେନ୍ 90% କି ବର୍ତ୍ତମାନ ଡାଉନୱାର୍ଡ଼ ଟ୍ରେଣ୍ଡ ରହିଲା ଆଉ ଏଇଟା କଣ୍ଟିନ୍ୟୁ କରିବ। ଆଉ ବଡ଼ ରାପିଡ଼ଲି କେସ୍ ଲୋଡ଼୍ ଫେର କମିଯିବ। କମିଂ ୱିକ୍ସ ବେଳକୁ ବହୁତ କମିଯାଇଥିବ କେସ୍ ଲୋଡ଼୍। ହଁ, ଫେବୃଆରୀ 15-20 ବେଳକୁ ତ ନିଶ୍ଚୟ କମିଯାଇଥିବ, ସିଗ୍ନିଫିକାଣ୍ଟଲି କମିଯାଇଥିବ। ବାଇ ଏଣ୍ଡ ଅଫ୍ ଫେବୃଆରୀ ତ ପ୍ରାୟ virtually end up wind up ହେଇଯାଇଥିବ ଲାଗୁଛି। ଆଉ ଖାଲି ଗୋଟିଏ କନସର୍ନ ଯେଉଁଟାକି ଯିଏକି କାଳେ ରିଇନଫେକ୍ସନ୍ ହେବ କି ଓମିକ୍ରନ୍ ଦ୍ୱାରା, ଯେଉଁଟାକି ଏବେ ଗୋଟେ ଆଜି ହିଁ ଜଷ୍ଟ ନ୍ୟୁଜ୍ ଆସିଛି ୟୁକେରୁ ଯେ ସେମାନେ ତାଙ୍କର ଯେଉଁ BA.2 ଯେଉଁ ସବ୍ ଲିନିଏଜ୍ଟା ଯେଉଁଟା ଓମିକ୍ରନ୍ର, ତାକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ସେମାନେ ଡିକ୍ଲେୟାର କରିଛି ୟୁକେ ଗଭର୍ଣ୍ଣମେଣ୍ଟ। ଯଦି ଆପଣଙ୍କୁ ଓମିକ୍ରନ୍ ଫାଷ୍ଟ ଷ୍ଟ୍ରେନ୍ ହେଇଛି, ଯେଉଁ BA.1 ଯେଉଁଟା ଅରିଜିନାଲ୍ ଓମିକ୍ରନ୍ ଯଦି ହେଇଛି, ତାହେଲେ BA.2 ବି ଆପଣଙ୍କୁ ଆଫେକ୍ଟ କରିପାରେ। ଯଦି ଗୋଟେ ସିଭିୟର ଡିଜିଜ୍ କରୁନି, ସେମିତି ହସ୍ପିଟାଲାଇଜେସନ୍ ସେମିତି ଅଧିକା କରୁନି, କିନ୍ତୁ ସେକେଣ୍ଡ ଟର୍ମ ପାଇଁ ଆଉ ଥରେ ଓମିକ୍ରନ୍ କରିବାର ସମ୍ଭାବନାଟା ଗୋଟେ ପସିବିଲିଟିଟା ଅଛି। ତେଣୁ କେତେ ଜଣ କହୁଛନ୍ତି ହୁଏତ ଆଉ ଗୋଟେ ସେକେଣ୍ଡ ସ୍ପାଇକ୍ ଆସିପାରେ BA.2 ପାଇଁ। ଯେ ଯଦି ଆମେ ଓମିକ୍ରନ୍ ହେଇଛି ଆପଣଙ୍କୁ, ତାହେଲେ ଡେଲ୍ଟା ଆପଣଙ୍କୁ ଆଫେକ୍ଟ କରିବନି, ପ୍ରୋଭାଇଡେଡ଼ you R vaccinated. ତେଣୁ କେଉଁଠି ନା କେଉଁଠି ଯଦି ଆମେ ଭ୍ୟାକ୍ସିନେଟେଡ଼ ନେଇଛୁ, ଓମିକ୍ରନ୍ ହେଇଯାଇଛି, ତାହେଲେ ଫ୍ୟୁଚର ଷ୍ଟ୍ରେନ୍ ବି ଯାହା ଆସିବ, ସେଟା ଆଉ ଆପଣଙ୍କୁ ଆଫେକ୍ଟ କରିବନି। ତେଣୁ COVID appropriate behaviour for the time being ଏବଂ ଭ୍ୟାକ୍ସିନେସନଟା ମଷ୍ଟ, ଏଇ ଦୁଇଟା ମନେ ରଖିବାକୁ ପଡ଼ିବ। ଏବଂ ଧୀରେ ଧୀରେ ଆମକୁ ଏଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଭାଇରସ୍ ଆମ ସାଙ୍ଗରେ ରହିବ, ଏଣ୍ଡେମିକ୍ ହେଇଯିବ।